ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ସମ୍ବଲପୁର ସିଙ୍ଗର ପ୍ରକାଶ ମହାକୁଡ଼ଙ୍କ ଜୀବନୀ ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ପ୍ରକାଶ ମହାକୁଡ଼ ଜଣେ ଗାୟକ, ଅଭିନେତା ଏବଂ ଜଣେ ଭଲ ବାଦ୍ୟକାର ମଧ୍ୟ। ସିଙ୍ଗର ପ୍ରକାଶ ମହାକୁଡ଼ ଓଡ଼ିଶାର ବୌଦ୍ଧ ଜିଲ୍ଲା ବାହାଜୋର ଗାଁରେ ଜୁନ୍ 2, 1991ରେ ଜନ୍ମ ହୋଇଥିଲେ। ପ୍ରକାଶଙ୍କ ବାପାଙ୍କ ନାମ ହେଲା ଶ୍ରୀଧର ମହାକୁଡ଼ ଏବଂ ମାଆଙ୍କ ନାମ ହେଲା ସରୋଜିନୀ ମହାକୁଡ଼। ପ୍ରକାଶ ମହାକୁଡ଼ଙ୍କ ବାପା ଜଣେ ଭଲ କୀର୍ତ୍ତନ ବାଦ୍ୟକାର ଭାବେ ପରିଚିତ ଏବଂ ତାଙ୍କୁ ଅନୁପ୍ରାଣିତ ହୋଇ ନିଜେ ପ୍ରକାଶ ମଧ୍ୟ ଗୋଟେ କଳାକାର ହେବା ପାଇଁ ଇଚ୍ଛା କରିଥିଲେ। ପ୍ରକାଶ ମହାକୁଡ଼ ସ୍କୁଲରେ ପଢ଼ିବା ସମୟରେ ଗୀତ ଗାଉଥିଲେ ଏବଂ ତାଙ୍କ ଗୀତ ଶୁଣି ସମସ୍ତେ ପ୍ରଶଂସା ବି କରୁଥିଲେ, ଯାହାକି ପ୍ରକାଶଙ୍କ ମନକୁ ସଙ୍ଗୀତ ଶିକ୍ଷା ପ୍ରତି ବହୁତ ଇଚ୍ଛା ହୋଇଥିଲା। ପ୍ରକାଶ ମହାକୁଡ଼ 2010ରେ ଭୁବନେଶ୍ୱର ଆସି ଶକୁନ୍ତଳା ମାଣିକଙ୍କ ପାଖରେ ସଙ୍ଗୀତ ଶିଖିବା ଆରମ୍ଭ କରିଥିଲେ ଏବଂ 2013ରେ ଭୁବନେଶ୍ୱରରେ ଥିବା ନାଟ୍ୟ ଅନୁଷ୍ଠାନ ଶତାବ୍ଦୀର କଳାକାରରେ ଅଭିନୟ ଶିଖୁଥିଲେ। ତାଙ୍କର ସଙ୍ଗୀତ ଗୁରୁ ହେଲେ ଶ୍ରୀମତୀ ଶକୁନ୍ତଳା ମାଣିକ ଏବଂ ଅଭିନୟ ଗୁରୁ ହେଲେ ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ମଲ୍ଲିକ, ଶ୍ରୀଯୁକ୍ତ ଦର୍ପନାରାୟଣ ସେଠୀ ଏବଂ ଡକ୍ଟର ଆଲୋକ ଅଗ୍ନିବେଶ। ପ୍ରକାଶ ମହାକୁଡ଼ ଦାଦାର ଶାଳୀ, ଉଦିଆ ଜହ୍ନ, ଝିଁ ଝିଙ୍କାରି, ମନର କଥା କହଗୋ ରାଧେ ଏମିତି ଅନେକ ଭଲ ଗୀତ ଗାଇଛନ୍ତି। ପ୍ରକାଶ ମହାକୁଡ଼ ବହୁତ ଅସୁବିଧାର ସମ୍ମୁଖୀନ ହେବା ପରେ ବି ସେ କଳା ଜଗତରୁ ଦୂରେଇ ନାହାନ୍ତି। ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆଗକୁ ଓଡ଼ିଶାରେ ଆହୁରି ଭଲ ନାଁ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। Thanks for watching my video. Like, comment, share, subscribe my channel. Thank you so much. God bless you.